ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଭଞ୍ଜସେନାର OBC cell ସଭାପତି।
ନମସ୍କାର, ମୁଁ ଦୀପକ ପାଣିଗ୍ରାହୀ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବାରିପଦାର ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏଠାରେ ଯେଉଁ ଭଞ୍ଜସେନା ଦ୍ୱାରା ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି, ଆମ ସାଙ୍ଗରେ ଅଛନ୍ତି ପ୍ରୀତମ ପଣ୍ଡା, ଯିଏକି ଭଞ୍ଜସେନାର ଯୁବ ନେତା ଅଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ କ'ଣ ପାଇଁ ଘେରାଉ କରାଯାଇଛି ଏବଂ ତାଙ୍କର କ'ଣ କ'ଣ ଦାବି ରହିଛି।
ସାଧାରଣତଃ ଆଜି ଏଇ ଧାରଣା ଦିଆଯାଇଛି, ଆମର ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ତାକୁ କିଛି ବର୍ଷ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଥିଲେ। ଏବଂ ଆମର ଦୁଇଟି କ୍ୟାମ୍ପସ୍ ଥିଲା, ଗୋଟେ ମୟୂରଭଞ୍ଜରେ ଆଉ ଗୋଟେ କେଉଁଝରରେ। କିଛି ଦିନ ତଳେ କେଉଁଝର କ୍ୟାମ୍ପସ୍କୁ ମୁଖ୍ୟମନ୍ତ୍ରୀ DD university ନାମରେ ନାମିତ କଲେ। ହେଲେ ଆମର ଯେଉଁ ଦୁଇଟି କ୍ୟାମ୍ପସ୍ ଥିଲା, ଏଇଠି କିଛି ବିଭାଗରୁ ବିଭାଗ ନେଇ କେଉଁଝରରେ ପାଠପଢ଼ା ହେଉଥିଲା। ସେଇ ବିଭାଗ ଗୁଡ଼ିକ ବହୁତ ମୁଖ୍ୟ ବିଭାଗ। ଓଡ଼ିଆ ବିଭାଗ ଥିଲା, ସେଇ ଭିତରେ ସଂସ୍କୃତ ବିଭାଗ ଥିଲା, ଇଂରାଜୀ ବିଭାଗ ଥିଲା, ମେଟେରିଆଲ ସାଇନ୍ସ ଥିଲା, ଜିଓଲୋଜି ଥିଲା, ଏଇ ପାଞ୍ଚଟି ବିଭାଗ ଥିଲା। ତ ଆମର ଏଇ ଧାରଣା ଆଜି ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ କି ଆମର ଯେଉଁ ପାଞ୍ଚଟା ବିଭାଗ ଏଇଠୁ ଯାଇ କେଉଁଝରରେ ପାଠପଢ଼ା ହେଉଥିଲା, ସେଇ ବିଭାଗ ଗୁଡ଼ିକୁ ଆମକୁ ଫେରାଇ ଦିଅନ୍ତୁ ଏବଂ ସେଇ ବିଭାଗ ବାବଦରେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥିଲା ସେଇଠି, ସେଇ ଅର୍ଥକୁ ମଧ୍ୟ ଫେରାନ୍ତୁ। ଆଉ ସେଇ ବିଭାଗରେ ଯେଉଁ ଅଧ୍ୟାପକମାନେ ନିୟୋଜିତ ଅଛନ୍ତି, ସେଇ ଅଧ୍ୟାପକମାନଙ୍କୁ ବି ଆମକୁ ଫେରାଇ ଦିଅନ୍ତୁ, ଏତିକି ନିବେଦନ। ଏବଂ ତା ସହିତ ଭୋଟ ପାଇବା ଆଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ହୋମିଓପାଥିକ କଲେଜ ଏବଂ ଆୟୁର୍ବେଦିକ କଲେଜର ପୁନରୁଦ୍ଧାର ପାଇଁ, ତ ବାରମ୍ବାର ମିଛ କହୁଛନ୍ତି ପୁନରୁଦ୍ଧାର ହେବ, ପୁନରୁଦ୍ଧାର ହେବ, କିନ୍ତୁ ଏବେ ଯାଏଁ ତାହା ପୁନରୁଦ୍ଧାର ହୋଇପାରିନି। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଯେ ତାକୁ ପୁନରୁଦ୍ଧାର କରନ୍ତୁ। ବହୁ ଛାତ୍ରଛାତ୍ରୀ ଏଥିରେ ସୁବିଧା ପାଇବେ ପାଠ ପଢ଼ିବା ପାଇଁ ଆମ ଜିଲ୍ଲାରେ, କାହିଁକିନା ଆମର ଜିଲ୍ଲାରେ ସବୁ ଭିତ୍ତିଭୂମି ଅଛି ପାଠପଢ଼ାର। ଏବଂ ଆମେ ରାଜ୍ୟ ସରକାରଙ୍କୁ ସୂଚିତ କରୁଛୁ, ତା ସହିତ ଜିଲ୍ଲାପାଳଙ୍କୁ ବି ସୂଚିତ କରୁଛୁ, ଯଦି ଆଗାମୀ ଦିନରେ ଏଇ ସମସ୍ୟାର ସମାଧାନ ନ କରନ୍ତି, ତେଣୁ ଯଦି ସମାଧାନ ନ କରନ୍ତି, ଆମ ମୟୁରଭଞ୍ଜ ବନ୍ଦ ଡାକରା ଦେବୁ।
ଦେଖନ୍ତୁ, ଯେପରି ପ୍ରୀତମ ପଣ୍ଡା କହୁଥିଲେ ଯେ ଆଗାମୀ ଦିନରେ ଯଦି ସରକାର ଯଦି ନ ଶୁଣନ୍ତି, ତାହେଲେ ସେ ମୟୁରଭଞ୍ଜ ବନ୍ଦ ଡାକରା ଦେବାକୁ ମଧ୍ୟ ପଛେଇବେ ନାହିଁ। ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଭଞ୍ଜସେନାର ଯିଏ ସଭାପତି ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ କ'ଣ ପାଇଁ ଆଜି ସେ ଏଠିକି ଆସିଛନ୍ତି। ଆଜ୍ଞା, କ'ଣ ଆଜି ଥିଲା? ଆଜ୍ଞା, କ'ଣ ଥିଲା?
ମୟୁରଭଞ୍ଜ ଜିଲ୍ଲାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିପକ୍ଷରେ ଆଜି ଆମର ଏ ଆନ୍ଦୋଳନ। ଦେଖନ୍ତୁ, ଆଜି ମୟୁରଭଞ୍ଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ପ୍ରତ୍ୟେକ ଯେଉଁ ସ୍କୁଲ କଲେଜ ଅଛି ଦେଖିବେ, ଅଧାରେ କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଦିନ ଦ୍ୱିପହରେ ପିଲାମାନଙ୍କର ଅଣ୍ଡାଠୁ ଚାଉଳଠୁ ନେଇ ମଶାରୀ ତକ ଲୁଟ୍ କରାଯାଉଛି। ରାଜ୍ୟ ସରକାର ସବୁ ଜାଣି ଆଜି ଚୁପ୍ ରହିଛନ୍ତି। ତେଣୁ ଆମ ଡିମାଣ୍ଡ ହେଉଛି ଯଥାଶୀଘ୍ର ଯେଉଁ ସ୍କୁଲ କଲେଜ ଗୁଡ଼ା ରହିଛି, ସେଗୁଡ଼ା ଯଥାଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀ ପୂରଣ କରାଯାଉ, ଦାବି ପୂରଣ କରାଯାଉ। ଏବଂ ଯେଉଁ ଦେଖିବେ, ରାଜ୍ୟ ସରକାର ଯେତେବେଳେ ଇଲେକ୍ସନ୍ ଆସେ, ରାଜ୍ୟ ସରକାର କୁହନ୍ତି ଯେଉଁ ହୋମିଓପାଥି କଲେଜ ରହିଛି, ଆୟୁର୍ବେଦିକ କଲେଜ, ତାକୁ ହାତକୁ ନେବେ। ମାତ୍ର ଇଲେକ୍ସନ୍ ସରିଗଲା ପରେ ପୁଣି ସେ ପୁଣି ଭୁଲିଯାଆନ୍ତି। ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଉଛନ୍ତି, ମାତ୍ର ଗୋଟେ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। ତେଣୁ ଯଥାଶୀଘ୍ର ଯେଉଁ ହୋମିଓପାଥି କଲେଜ ଅଛି, ଆୟୁର୍ବେଦିକ କଲେଜ ଅଛି, ତାକୁ ହାତକୁ ନିଅନ୍ତୁ। ଏବଂ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ତାର ନାମ ପରିବର୍ତ୍ତନ କରିକି ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ କଲେ, ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ କଲେ। ମାତ୍ର ତାର ଯେଉଁ ସେଲ୍ଫ ଯେଉଁ କୋର୍ସ ଗୁଡ଼ା ଥିଲା, ତାର ଦ୍ୱିତୀୟ କ୍ୟାମ୍ପସ୍ ଭାବରେ ଯେଉଁ କେଉଁଝରରେ ଖୋଲିଲେ, ସେଠିକୁ ଅଧା କୋର୍ସ ନେଇଗଲେ। ସେଠିକାର ପିଲା ଯେତେବେଳେ ପଇସା ଦେଇ ପାଠ ପଢ଼ିଲେ, ଫ୍ରିରେ ପାଠ ପଢ଼ିଲେ, ଆମ ପିଲା ପଇସା ଦେଇକି ପାଠ ପଢ଼ିଲେ। ତେଣୁ ଯେଉଁ କୋର୍ସ ଗୁଡ଼ା ଆମର ଦିଆହେଲା ଏବଂ ଯେଉଁ ପାଣ୍ଠି ଆସୁଥିଲା ଆମର ଏଠୁ, ତାର 90 ଭାଗ ପ୍ରାୟ ସେଇଠି ଖର୍ଚ୍ଚ ହେଉଥିଲା। ତେଣୁ ଯେହେତୁ ତାଙ୍କର କେଉଁଝର ନିଜସ୍ୱ ତାଙ୍କର ବିଶ୍ୱବିଦ୍ୟାଳୟ ହେଲା, ଯଥାଶୀଘ୍ର ଆମର ଯେଉଁ ପାଣ୍ଠି ଏଠୁ ଯାଇଥିଲା ଆମକୁ ଫେରାଯାଉ। ତା ସହିତ ଯେଉଁ ଆମର କୋର୍ସ ଗୁଡ଼ା ଏଠି ନିୟମିତ କରାଯାଉ, ଯାହାଦ୍ୱାରା ଆମ ପାଠ ପଢ଼ିପାରିବେ ଏବଂ ଆମ ପିଲାମାନେ ଶିକ୍ଷିତ ହୋଇପାରିବେ। ପିଲାମାନେ ଶିକ୍ଷିତ ହେଲେ ଜିଲ୍ଲା ନିଶ୍ଚିତ ଭାବେ ଶିକ୍ଷିତ ହେବ। ତେଣୁ ଆମର ଏ ଡିମାଣ୍ଡ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଥାଶୀଘ୍ର ରାଜ୍ୟ ସରକାର ଧ୍ୟାନ ନ ଦିଅନ୍ତି, ନିଶ୍ଚିତ ଭାବେ ଅନ୍ୟତର ଆନ୍ଦୋଳନକୁ ଜୋରଦାର କରି ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଦେଖନ୍ତୁ, ଯେପରି ଭଞ୍ଜସେନା ତାର କହୁଥିଲା, ସେ ଯଦି ତାଙ୍କ ଡିମାଣ୍ଡ ପୂରଣ ନ ହେବ, ସେମାନେ ଏପରିକି ରାଜରାସ୍ତାକୁ ମଧ୍ୟ ଉଠିବା ପାଇଁ ପଛେଇବେ ନାହିଁ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବିଶ୍ୱବିଦ୍ୟାଳୟ ଯେତେବେଳେ ସ୍ଥାପନ ହେବାର ହେଲା, ସେତେବେଳେ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ମହାରାଜାଙ୍କ ନାମରେ ନାମିତ ହୋଇଛି। ସେଇ ଆପଣମାନଙ୍କୁ ଛାଡ଼ିବେ ନାହିଁ, ରାଜରାସ୍ତାକୁ ଓହ୍ଲାଇବେ, ଆଇନକୁ ହାତରେ ନେବେ। ପ୍ରତିଷ୍ଠା କଲେ ସେଇ ଛାତ୍ରମାନେ ଭଞ୍ଜସେନା।
ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଞ୍ଚଟି ବିଭାଗ କେଉଁଝରରେ ପାଠ ପଢ଼ା ହେଉଥିଲା, ସେଇ ପାଞ୍ଚଟି ବିଭାଗକୁ ଆମ ବିଶ୍ୱବିଦ୍ୟାଳୟକୁ ତୁରନ୍ତ ଫେରାଯାଉ ଏବଂ